କେବେ ବିବାହ କରିବେ ଆଥଲେଟ୍ ଦୂତି ଚାନ୍ଦ? ଅନେକ ଖେଳ ପ୍ରେମୀଙ୍କ ମନରେ ଏନେଇ ଦୀର୍ଘ ଦିନ ହେଲା ପ୍ରଶ୍ନ ଉଙ୍କି ମାରୁଛି। ତେବେ କନକ ନ୍ୟୁଜ୍କୁ ଦୂତି କହିଛନ୍ତି, ସେ ଜଣଙ୍କ ସହିତ ରିଲେସନସିପ୍ରେ ଅଛନ୍ତି। ଖେଳ କ୍ୟାରିୟର ଆଉ 2-3 ବର୍ଷରେ ସରିଯିବ, ତାପରେ ସେ ବିବାହ ବିଷୟରେ ଚିନ୍ତା କରିବେ। 2024ରେ ଦୂତି ଅବସର ପାଇଁ ଚିନ୍ତା କରିଥିଲେ। ବିଶେଷ କରି ପ୍ୟାରିସ୍ ଅଲିମ୍ପିକ୍ସ ପରେ ସେ ଏନେଇ ଭାବିଥିଲେ, କିନ୍ତୁ ବର୍ତ୍ତମାନ ବାସନ୍ଦ ଯୋଗୁଁ ମାମଲା ଚାଲିଛି। ଆଉ ଯଦି ବାସନ୍ଦ ହଟେ, ତାହେଲେ ପ୍ୟାରିସ୍ ଅଲିମ୍ପିକ୍ସ ପରେ ସେ ବିବାହ କରିବେ। ଏଥିପାଇଁ ତାଙ୍କ ପାର୍ଟନରଙ୍କ ଘର ଲୋକ ରାଜି ବୋଲି କହିଛନ୍ତି ଦୂତି ଚାନ୍ଦ। ଦୂତି ଚାନ୍ଦ ନିଜ ଗାଁର ଜଣେ ଝିଅଙ୍କ ସହ ରିଲେସନସିପ୍ରେ ଅଛନ୍ତି। ତେବେ ଦୂତିଙ୍କ ସହ ସମ୍ପୂର୍ଣ୍ଣ ସାକ୍ଷାତକାର ଦେଖିପାରିବେ ଆସନ୍ତାକାଲି ରାତି 10ଟା 1 ଟୁ 1 କାର୍ଯ୍ୟକ୍ରମରେ।
ବର୍ତ୍ତମାନ ଆପଣଙ୍କର ବ୍ୟକ୍ତିଗତ ଜୀବନକୁ ନେଇ କ'ଣ ପ୍ଲାନିଂ କରୁଛନ୍ତି?
ବ୍ୟକ୍ତିଗତ ଜୀବନ ପ୍ଲାନିଂ ତ ଅଲରେଡ଼ି ସମସ୍ତେ ଜାଣିଛନ୍ତି, ମୁଁ ଜଣଙ୍କ ସହିତ ରିଲେସନ୍ ଅଛି। ଆଉ ସାମାଜିକ ଅନୁସାରେ ତାକୁ ବିବାହ ବନ୍ଧନରେ ବାନ୍ଧିବା ପାଇଁ ସମୟ ଅଛି, ବଟ୍ ଏବେ ନାହିଁ। ଯେହେତୁ ମୁଁ କହିଥିଲି ଅଲରେଡ଼ି, ମୁଁ ଖେଳ କ୍ୟାରିୟର ସରିଲା ପରେ ଆମେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେବୁ। ଆଉ ମୁଁ ବି ତା ଉପରେ ବି ଡିପେଣ୍ଡେଣ୍ଟ ଅଛି, ଯଦି କାରଣ ତାର ଯଦି ମାଇଣ୍ଡ କିଛି ଏକ୍ସଚେଞ୍ଜ ହେଇଗଲା, କିଛି ପରିବର୍ତ୍ତନ ହେଇଗଲା, କିଛି କହିହେବନି। ସିଏ ଯଦି ଚାହିଁବ ତ ଦେନ୍ ଆମେ ଦୁଇ ଜଣ ଏକାଠି ହେଇକି
ତ ଆପଣ କେବେ ବିବାହ କରିବେ?
ମୁଁ କହିଲି, ମୋ ଖେଳ କ୍ୟାରିୟର ସରିଲା ପରେ।
ଖେଳ କ୍ୟାରିୟର କ'ଣ ଏତେ ଶୀଘ୍ର ସରିଯିବ ବୋଲି ଭାବୁଛନ୍ତି?
ହଁ, ମୋର ଆଉ 2-3 ବର୍ଷରେ ସରିଯିବ, କାହିଁକିନା ବଡ଼ି ବେଶୀ ଦିନ ଚାଲେନି। ଆମ ଖେଳ କ୍ୟାରିୟର ମ୍ୟାକ୍ସିମମ୍ 30 ବା 32, 33 ପର୍ଯ୍ୟନ୍ତ ରୁହେ। ତାପରେ ଆପଣ ଯେତେ ଚେଷ୍ଟା କଲେ ପରଫର୍ମାନ୍ସ ଦେଇପାରିବେନି, କାରଣ ଏଇଟା ରନିଂ, ଏଇଟା କୌଣସି ଟିମ୍ ଇଭେଣ୍ଟ ନୁହେଁ। ଟିମ୍ ଇଭେଣ୍ଟ ହେଲେ ବା ସର୍ଟ ପୁଟ୍ ଡିସ୍କସ୍ ହେଲେ ଆପଣ ପାଖାପାଖି 40 ବର୍ଷ ପର୍ଯ୍ୟନ୍ତ ଆପଣ ଖେଳିପାରିବେ। ଯଦି 24 ପାଇଁ ମୁଁ ପ୍ଲାନିଂ କରିଥିଲି, ମାନେ ବର୍ତ୍ତମାନ ତ ମୁଁ ଆଉ କିଛି କହିପାରୁନି।
ତ 24ରେ ଆପଣ ରିଟାୟାର୍ଡ ନେଇଯିବେ?
24 ପାଇଁ ପ୍ଲାନିଂ କରିଥିଲି, ପ୍ୟାରିସ୍ ଅଲିମ୍ପିକ୍ ସରିଲା ପରେ ମୁଁ ରିଟାୟାରମେଣ୍ଟ ନେଇଥାନ୍ତି। ଆଉ ଯେହେତୁ ମାନେ ରିଟାୟାରମେଣ୍ଟ ନେଇକି ପୁରା ମୁଁ ଖେଳ ଛାଡ଼ିଦେବି, ଏମିତି ଗୋଟେ ଗୋଟେ ଇଭେଣ୍ଟ ଛାଡ଼ିଥାନ୍ତି। ଯେଉଁ ଇଭେଣ୍ଟ ଦ୍ୱାରା ମୋର ଭଲ ହେଇପାରିବ, ମୁଁ ସେଇ ଉପରେ ଫୋକସ୍ କଲି। ଯେମିତି ମୋର 200 ମିଟର ଛାଡ଼ିଦେଲି, ମୋର 100 ଉପରେ ବେଶୀ ଫୋକସ୍ କଲି, କାରଣ 100ରେ ମୁଁ ରେକର୍ଡ଼ ଉପରେ ରେକର୍ଡ଼ କଲି, କିନ୍ତୁ 200 ଏତେ ପରଫର୍ମାନ୍ସ କରିପାରିଲିନି। 2019 ପରଠୁ ମୁଁ ଆଉ 200 କଲିନି। 200 ଛାଡ଼ିଦେଇକି ରିଲେରେ ପଶିଗଲି। ଆପଣ ଦେଖନ୍ତୁ, 4x4, 400 meter, 100 meter ରିଲେରେ ମୁଁ ସବୁ ଜାଗାକୁ କ୍ୱାଲିଫାଇ କରୁଥିଲି। ମୁଁ ହଉ, ଶ୍ରାବଣୀ ନନ୍ଦ ହୁଅନ୍ତୁ, ମୁଁ ଆମର ଯେଉଁ ରିଲେ ଟିମ୍ ଅଛୁ, କ୍ୱାଲିଫାଇ କରୁଥିଲୁ। ତ ସେମିତି ଧୀରେ ଧୀରେ ମୁଁ ଖେଳରୁ ଅବସର ନେଇଥାନ୍ତି।
ନେଇଥାନ୍ତେ। ବର୍ତ୍ତମାନ ଆପଣଙ୍କର ପ୍ଲାନ୍ କ'ଣ?
ବର୍ତ୍ତମାନ ତ ସେମିତି କିଛି ନେଇନି। ପ୍ରଥମେ କେସ୍କୁ ଟାର୍ଗେଟ୍ କରିଛି, ମୋ ବାସନ୍ଦ ଦେଶକୁ ହଟାଇବା ପାଇଁ। ଆଉ ଏଇଟା ଯଦି ହଟିଗଲା, ତାହେଲେ ମୁଁ ପ୍ୟାରିସ୍ ଅଲିମ୍ପିକ୍ ପରେ ଯାଇକି ଯେଉଁଟା ଭାବିବା କଥା ଭାବିବି।
ତା ପୂର୍ବରୁ ବାହା ହେବେନି?
ନା, ତା ପୂର୍ବରୁ ତ ହେଇଥିଲେ ତ ମୁଁ ବାହା ହେଇସାରିଥାନ୍ତି।
ତ ଆପଣଙ୍କ ପାର୍ଟନର କ'ଣ ଆପଣଙ୍କୁ ଅପେକ୍ଷା କରି
ହଁ, ସେ ଅପେକ୍ଷା କରି ଅଛନ୍ତି। ତାଙ୍କ ଘର ଲୋକ ବି ଅପେକ୍ଷା କରି ଅଛନ୍ତି।
ତାଙ୍କ ଘର ଲୋକ ବି ରାଜି?
ହଁ, ତାଙ୍କ ଘର ଲୋକ ବି ରାଜି।
ତେବେ ଦୂତିଙ୍କ ସହ ସମ୍ପୂର୍ଣ୍ଣ ସାକ୍ଷାତକାର ଦେଖିପାରିବେ ଆସନ୍ତା କାଲି ରାତି 10ଟା 1 ଟୁ 1 କାର୍ଯ୍ୟକ୍ରମରେ।